भवसागर से पार करने के लिए उत्तम जो श्रीमद् भागवत ज्ञान यज्ञ सप्ताह यज्ञ है, इसमें समस्त नगरवासियों को निमंत्रण भी है।
ଏଇଟା ଆମେ ବିଡ଼ା ଉଠେଇଛୁ 6 ମାସ ପୂର୍ବରୁ। ସବୁ ଭାଇମାନେ ଏକାଠି ହେଇ, ସବୁ ଭାଇମାନେ ଯୋଉଠି ଦୂର ଦେଶାନ୍ତରେ ଥିଲେ, ସବୁ ଆସି ଏକାଠି ହେଇଛନ୍ତି।
मैं आप सबसे निवेदन करता हूँ, आप लोग आए, भगवान का आशीर्वाद से आपको भगवान खुश रखे और आप सब धर्मशाला में भी आइए।
ଏଇ ଯୋଉ ଭାଗବତ କାର୍ଯ୍ୟକ୍ରମରେ ଜଟଣୀର ସମସ୍ତ ସମାଜ ମାନେ ଦଳ ମତ ନିର୍ବିଶେଷରେ ଆମର ହିନ୍ଦୁ ସମସ୍ତଙ୍କୁ ଡକା ହେଇଛି ଯେ ଭାଗବତ ସମୟରେ ସାମିଲ ହୁଅନ୍ତୁ।
ଜଟଣୀରେ ହଲାନ ପରିବାର ପୂର୍ବପୁରୁଷମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 7 ଦିନିଆ ଭାଗବତ ପାରାୟଣ ଆୟୋଜନ କରିଥିଲେ। ଏହି ଭାଗବତ ପାରାୟଣ ଧର୍ମଶାଳା ପରିସରରେ ଆୟୋଜନ କରାଯାଇଥିଲା। ଏହା ଥିଲା 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜନ। 46 ହଲାନ ପରିବାର ଏକତ୍ରିତ ହୋଇଥିଲେ ଏହି ଭାଗବତ ପାରାୟଣରେ। ନିଜ ପରିବାରର ମଙ୍ଗଳ କାମନା ସହିତ ସାରା ଜଟଣୀବାସୀଙ୍କ ମଙ୍ଗଳ କାମନା କରିବାରେ ଆଗେଇ ଆସିଥିଲେ ହଲାନ ପରିବାର। ପୂର୍ବାହ୍ନ 7 ଘଟିକାରୁ ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା ସାରି କଳସ ଯାତ୍ରାରେ ବାହାରିଥିଲେ ସହର ପରିକ୍ରମା ପାଇଁ। ଏହି କଳସ ଯାତ୍ରାରେ 500 ବ୍ରତୀ ମହିଳା କଳସ ମସ୍ତକରେ ରଖି ସହର ପରିକ୍ରମା କରିଥିଲେ। ଜଟଣୀର ପରିବେଶ ଲାଗୁଥିଲା ନନ୍ଦଲାଲା ସ୍ୱୟଂ ବିରାଜମାନ କରିଛନ୍ତି। ସହର ପରିକ୍ରମାରେ ଶତାଧିକ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ପ୍ରଭୁ ନନ୍ଦଲାଲା ନିଜେ ରଥରେ ବସି ଜଟଣୀବାସୀଙ୍କୁ ଆଶୀର୍ବାଦ କରୁଥିଲେ।
जय जय श्री राधे। सभी भक्तों को जय जय श्री राधे। आज जटनी में हलान परिवार के द्वारा श्रीमद् भागवत सप्ताह ज्ञान यज्ञ का आयोजन किया जा रहा है और यहाँ पर भव्य सभी भक्तों का खूब मेला लगा हुआ है और यहाँ पर अलग अलग प्रांतों से सब ब्राह्मण देवता विप्र सब जो पधारे हैं, वृंदावन से, राजस्थान से सब पधार यहाँ पर पधार करके सब नगरवासियों को कृतार्थ कर रहे हैं और भवसागर से पार करने के लिए उत्तम जो श्रीमद् भागवत ज्ञान यज्ञ सप्ताह यज्ञ है, इसमें समस्त नगरवासियों को निमंत्रण भी है और सबको बहुत बहुत बधाई भी है। और यही कलिमल जो कलिकाल है, इसको तारने के लिए सबसे उत्तम और साधन है। इसीलिए सभी को जय जय श्री राधे। सब आए और आनंद ले।
ମୋ ନାଁ ସୁଭାଷ ଅଗ୍ରୱାଲ। ମୁଁ ହେଉଛି ହଲାନ ପରିବାର ଗୋଟେ ସଦସ୍ୟ। ଆମର ପୂର୍ବପୁରୁଷମାନେ, ମୋ ଜେଜେ ଅମଳରେ ଥରେ ଭାଗବତ ହେଇଥିଲା, ଯେଉଁଟାକି ଆଜି 50 ବର୍ଷ ପୂର୍ତ୍ତି ହେଇଗଲା। 50 ବର୍ଷରେ ଆମେମାନେ ସମସ୍ତେ 46ଟା ପରିବାର ମିଶିକିରି ଏ ଭାଗବତ କରୁଛୁ। ତାପରେ ଆମେ ଗୟାଜି ଯିବୁ, ତାପରେ ଆସି ଆମେ ଯାହା ପୂଜା ପାଠ କରିକି ଗୟା ଯିବୁ। କିନ୍ତୁ ଏଇଟା ଆମେ ବିଡ଼ା ଉଠେଇଛୁ 6 ମାସ ପୂର୍ବରୁ। ସବୁ ଭାଇମାନେ ଏକାଠି ହେଇ, ସବୁ ଭାଇମାନେ ଯୋଉଠି ଦୂର ଦେଶାନ୍ତରେ ଥିଲେ, ସବୁ ଆସି ଏକାଠି ହେଇଛନ୍ତି, ଯେଉଁଟାକି ଆମକୁ ଅତି ଆନନ୍ଦିତ କରିଛି।
आज हमारे हालान परिवार में बहुत बड़ी भागवत का आयोजन हो रहा है। मैं आप सबसे निवेदन करता हूँ, आप लोग आए, भगवान का आशीर्वाद से आपको भगवान खुश रखे और आप सब धर्मशाला में भी आइए, वहाँ नाश्ता वगैरह का भी अरेंजमेंट है और सब 7 दिन तक बराबर आते रहिए। ये मेरी हार्दिक इच्छा है आपसे।
ରୋହତାସ ଅଗ୍ରୱାଲ। ଆଜି ହାଲାନ ପରିବାର ତରଫରୁ ଯେଉଁ ଭାଗବତ କାର୍ଯ୍ୟକ୍ରମ ହେଉଛି, ବିରାଟ ବଡ଼ ଆୟୋଜନ ଗୋଟେ ଜଟଣୀରେ ଗୋଟେ ଏମିତି କେବେ ଆୟୋଜନ ହେଇନଥିଲା, ସେଭଳିଆ ଆୟୋଜନ କରାଯାଇଛି। ଆଉ ଏଥିରେ ୟାଙ୍କର ଯେଉଁ ପରିବାର ଅଛନ୍ତି, ଜଟଣୀ, ଭୁବନେଶ୍ୱର, କଟକ ଆଉ ଆଖପାଖ ଅଞ୍ଚଳର ବହୁତ ଲୋକ ୟାଙ୍କର ଅଛନ୍ତି। ପାଖାପାଖି ୟାଙ୍କ ପରିବାରରେ କମ ସେ କମ 700 ଲୋକ ଅଛନ୍ତି। ଏଇ ଯେଉଁ ଭାଗବତ କାର୍ଯ୍ୟକ୍ରମରେ ଜଟଣୀର ସମସ୍ତ ସମାଜ ମାନେ ଦଳ ମତ ନିର୍ବିଶେଷରେ ଆମର ହିନ୍ଦୁ ସମସ୍ତଙ୍କୁ ଡକା ହେଇଛି ଯେ ଭାଗବତ ସମୟରେ ସାମିଲ ହୁଅନ୍ତୁ ଆଉ ଏ କାର୍ଯ୍ୟକ୍ରମ କେମିତି ସଫଳ ହଉ, ଆମେ ଏଇ ଆଶା ରଖୁଛୁ। ଧନ୍ୟବାଦ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।